ରାଷ୍ଟ୍ରୀୟ ବଜରଙ୍ଗୀ ଦଳ ହିନ୍ଦୁ ଜାଗରଣ ମଞ୍ଚ ଗୋସେବା ଆନୁକୂଲ୍ୟରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ କୋଳଥପିଠା ଗ୍ରାମରେ ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏହି ସଭାର ମୂଳ ଲକ୍ଷ୍ୟ ସମାଜରୁ କିପରି ଗୋ ହତ୍ୟା, ଗୋଚାଳନ ବନ୍ଦ କରାଯିବ ଏବଂ ଚାଳନ ହେଉଥିବା ଗୋମାତାଙ୍କୁ କିପରି ରକ୍ଷା କରାଯିବ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଗୋରକ୍ଷା ମହାସମାବେଶର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ ତ୍ରିପାଠୀ, ଶ୍ରୀଯୁକ୍ତ ଭୂପେଶ ନାୟକ, ଶ୍ରୀଯୁକ୍ତ ଦେବାଶିଷ ଭୂୟାଁ ତଥା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଖୋର୍ଦ୍ଧା ଜିଲ୍ଲାର କର୍ମକର୍ତ୍ତା ଅମିୟ ରାଉତରାୟ, ବାଲିଅନ୍ତା ଖଣ୍ଡ ଗୋରକ୍ଷା ପ୍ରମୁଖ ଜଗବନ୍ଧୁ ଗୋଛାୟତ, ବ୍ରଜକିଶୋର ତ୍ରିପାଠୀ, ଯଶୋବନ୍ତ ପଟ୍ଟନାୟକ, ସଞ୍ଜୟ ତ୍ରିପାଠୀ, ଅଜୟ ଦେବ, ବଜରଙ୍ଗୀ ଦଳର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଖୋର୍ଦ୍ଧା ବାଲିପାଟଣାରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଗୋଟେ କୂଳର ଯଦି ଡେଭଲପ ହଉଛି, ଗୋଟେ ପରିବାର ଯଦି ଉନ୍ନତି ହଉଛି, ଗୋଟେ କିଏ ଡିଷ୍ଟର୍ବିଂ ଏଲିମେଣ୍ଟ ଅଛି, ତାକୁ ମାରିଦିଅ, ବାହାର କରିଦିଅ, ଗେଟ୍ ଆଉଟ୍ କରିଦିଅ, ଲସ୍। ତାକୁ କିଛି ଅସୁବିଧା ନାହିଁ, କାରଣ ତା ଦ୍ୱାରା ପରିବାର ମଙ୍ଗଳ ହବ। ଗ୍ରାମସ୍ୟ ଅର୍ଥେ କୁଳଂ, ଯଦି ଗୋଟେ ପରିବାର ଡିଷ୍ଟର୍ବ କରୁଛି ଗ୍ରାମ ପାଇଁ, ତାକୁ କରିଦିଅ, ତାକୁ ସାଇଡ୍ କରିଦିଅ। ଗ୍ରାମ ଜନପଦସ୍ୟ ଅର୍ଥେ, ଜନପଦସ୍ୟ ଅର୍ଥେ, ଗୋଟେ ବ୍ଲକ ପାଇଁ ଗୋଟେ ଗାଁ ଡିଷ୍ଟର୍ବ କରୁଛି, ବ୍ଲକ ତାକୁ ସାଇଡ୍ କରିଦିଅ, ମାରିଦିଅ ତାକୁ, ଆଉ ବୁଝିହେଲା? ଏଇଟା ହେଲା ନିୟମ। ତେଣୁ ବୃହତ୍ ସ୍ୱାର୍ଥ ପାଇଁ କିଛି କିଛି କ୍ଷୁଦ୍ର ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼େ। ଏଇଭଳି ଗୋଟେ ମହାନ ଲକ୍ଷ୍ୟକୁ ସାକାର ରୂପ ଦେବା ପାଇଁ ଯୋଉ ଗୋପ୍ରାଣା, ଯୋଉ ଗୋପ୍ରେମୀ ଗୋଭକ୍ତ ଭାଇମାନେ ନିଜସ୍ୱ ଅନ୍ତର୍ମନର ଉତ୍ସାହ କ୍ରମେ, ଆଗ୍ରହ କ୍ରମେ, ନିଷ୍ଠା କ୍ରମେ, ମାନେ ଉର୍ଜା ଶକ୍ତିକୁ ଏକଜୁଟ କରିକି ଯେଉଁମାନେ ଏ କ୍ଷେତ୍ରରେ କିଛି କିଛି ଶ୍ରମ ଆଉ ସମୟ ଦାନ କରିବେ, ସେମାନେ ଦୟାକରି ନିଜ ନିଜ ନାମ ପ୍ରସ୍ତାବିତ କରିପାରନ୍ତି। ଆଉ ଗୋଟିଏ କଥା କହିବି, ଏଠି ଆପଣ ଯୋଉ ଧୂପକାଠି ଲଗେଇଛନ୍ତି, ଇଏ ଧୂପକାଠି ହେଲା ସବୁ ବିଷାକ୍ତ ଜିନିଷ, ଭୟଙ୍କର ବିଷାକ୍ତ ଜିନିଷ। ଏ ଧୂପକାଠି ଲଗାନ୍ତୁ ନାହିଁ। ଦ୍ୱିତୀୟ କଥା, ସେ ଧୂପକାଠି ଗୋଟେ ବାଉଁଶ ମିଶା ହେଇଛି। ଏ ବାଉଁଶ ଜଳିବା ଆମର ବୈଦିକ ପରମ୍ପରା ନୁହଁ। ଧୂପଂ ସମର୍ପୟାମି ନଚ ଧୂପକାଠିଂ ସମର୍ପୟାମି, ଧୂପ।